ମାନିନୀ ମା, ଆପଣ ପ୍ଲିଜ ଏମିତି ଆଶା ହରାନ୍ତୁନି। ଆମ ପାଖରେ କମ୍ ସମୟ ଥିଲେ କ'ଣ ହବ, ଆମେ ନିଶ୍ଚୟ ସବୁ ପ୍ରମାଣ ଖୋଜି ପାଇବା। ଆମେ ସେ ସବୁ ଖୋଜିବା ଯାହା ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଦରକାର। ମା, ଖୋଜିଲେ ଭଗବାନ ବି ମିଳିଯାଆନ୍ତି। ତାହେଲେ ଆପଣ ଏମିତି ଆଶା କାହିଁକି ହରେଇ ଦଉଛନ୍ତି? ଆପଣ ଜାଣିଛନ୍ତି ମାନିନୀର ଅର୍ଥ କ'ଣ? ମାନିନୀର ଅର୍ଥ ହେଉଛି ଆତ୍ମସ୍ୱାଭିମାନୀ, ଯାହାର ନିଜର ସେଲ୍ଫ ରେସ୍ପେକ୍ଟ ଥାଏ। ଆଉ ଆପଣଙ୍କ ଉପରେ ଲଦି ଦିଆଯାଇଥିବା ଦୋଷ ଆପଣଙ୍କ ଆତ୍ମସମ୍ମାନ ଉପରେ, ଆପଣଙ୍କ ଇଜ୍ଜତ ଉପରେ ପ୍ରଶ୍ନ ଉଠେଇଛି। ଖାଲି ଏଇଟା ଆପଣଙ୍କ ସମ୍ମାନର କଥା ନୁହେଁ ମା, ଏଥିରେ ନାରୀମାନଙ୍କର ସମ୍ମାନ ବି ଯୋଡ଼ି ହେଇ ରହିଛି। ଆଉ ତାକୁ ଆପଣ ଏମିତି ତଳେ ପକେଇ ଦେଇ ପାରିବେନି। ମୟୂରୀ ମା କି ଏଜେଙ୍କ ପାଇଁ ଆପଣ ତାକୁ ଏମିତି ତଳେ ପକେଇ ଦେଇ ପାରିବେନି। ଆପଣଙ୍କୁ ଉଠିବାକୁ ପଡିବ ମାନିନୀ ମା, ଆପଣଙ୍କୁ ଲଢିବାକୁ ପଡିବ।
ହଁ, ତମେ ଠିକ କହିଛ ଲକ୍ଷ୍ମୀ। ମୁଁ ମୋ ସମ୍ମାନ ପାଇଁ ଲଢ଼ିବି, ମୋ ନ୍ୟାୟ ପାଇଁ ଲଢ଼ିବି। ମୁଁ ସେ ପ୍ରମାଣ ନିଶ୍ଚୟ ଯୋଗାଡ଼ କରିବି, ଯୋଉ ପ୍ରମାଣ ମତେ ନିର୍ଦ୍ଦୋଷ ବୋଲି ଦୁନିଆ ଆଗରେ ଛିଡ଼ା କରିବ। ହଁ, ଏଇ 72 ଘଣ୍ଟା ଭିତରେ ମୁଁ ଯେମିତି ବି ହଉ ସେ ପ୍ରମାଣକୁ ଯୋଗାଡ଼ କରିକି ହିଁ ରହିବି, ଯେମିତି ବି ହଉ।
ଆଜି ପୋଲିସ ଘରକୁ ଆସିଥିଲା। ସେମାନେ ମାନିନୀକୁ ୱାର୍ଣ୍ଣିଂ ଦେଇକି ଯାଇଛନ୍ତି, 72 ଆୱାର୍ସ ଭିତରେ ଯଦି ଏଭିଡେନ୍ସ ରେଡି ନ କରେ ତାହେଲେ ସେମାନେ ମାନିନୀକୁ କୋର୍ଟ ଫରୱାର୍ଡ କରିଦେବେ।
ତା ଦ୍ୱାରା ଆମ ଉପରେ କ'ଣ ଇଫେକ୍ଟ ପଡ଼ିବ ଦିଦି?
ଷ୍ଟୁପିଡ୍ ଭଳି କାହିଁ ପ୍ରଶ୍ନ ପଚାରୁଛୁ? ମାନିନୀ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ଆଗରୁ ଆମକୁ ତାକୁ ଅଟକେଇବାକୁ ପଡ଼ିବ। ପ୍ରମାଣ ନ ଦେଇପାରିଲେ ସେ ଜେଲ୍ ଚାଲିଯିବ, ଆଉ ତାପରେ ଏଜେର ସବୁ ପ୍ରପର୍ଟି ଉପରେ ନା ଆମେ ସହଜରେ କବ୍ଜା କରିନେବା। ଏଜେର ବିଜନେସ୍, ଏଜେର ଘର, ସବୁ କିଛି।
ପ୍ଲାନ୍ କ'ଣ ଅଛି କହ।
ମାନିନୀ ବାଟରେ କଣ୍ଟା ବିଛେଇବାକୁ ହବ, ଯେମିତି ସିଏ ସହଜରେ ପ୍ରମାଣ ଯୋଗାଡ଼ କରିପାରିବନି।
ତାହେଲେ ମୁଁ ଏବେ କ'ଣ କରିବି?
ତୁ ଚିନ୍ତା କରନି, ଯାହା କରିବା କଥା ମୁଁ କରିବି। ଲକ୍ଷ୍ମୀ ମୋ କଥା ଶୁଣିପାରିନି ତ? ଯଦି ଶୁଣି ଦେଇଥିବ ତାହେଲେ ତ ପ୍ରୋବ୍ଲେମ ହେଇଯିବ। ଲକ୍ଷ୍ମୀ, କ'ଣ ହେଲା? କିଛି ଦରକାର ଥିଲା କି?
ଜେଜେମା ଆପଣଙ୍କ ରୁମ୍ରେ ପାଣି ରଖିଦେବା ପାଇଁ କହିଥିଲେ, ସେଇଥିପାଇଁ ଆସିଛି। ବାଇ ଦ we Debjani ମା, ଆପଣ ମାନିନୀ ମାଙ୍କ ବିଷୟରେ କଥା ହଉଥିଲେ?
ହଁ, ପୋଲିସ ଯିବା ପରଠୁ ମୁଁ ସେଇଆ ହିଁ ଭାବୁଛି। ବୋଧହୁଏ ମାନିନୀର ଆଗକୁ ଯିବା ରାସ୍ତାରେ କଣ୍ଟା ବିଛା ହେଇଯିବ, ତାର ଆଗକୁ ବଢ଼ିବା ପାଇଁ ସବୁ ରାସ୍ତା ବନ୍ଦ ହେଇଯିବ।
ଆପଣ ଚିନ୍ତା କରନ୍ତୁନି ଦେବଯାନୀ ମା, ମାନିନୀ ମା ଏତେ ସହଜରେ ହାର ମାନିଯିବେନି। ସେ ବହୁତ ଅସମ୍ଭବ କାମକୁ ବି ସମ୍ଭବ କରି ଦେଖେଇଛନ୍ତି। ଆଉ ତାଙ୍କର ସବୁଠୁ ବଡ଼ ପ୍ରମାଣ ହେଉଛନ୍ତି ନିଜେ ଏଜେ, ଯିଏ ଏଜେଙ୍କୁ ଚେଞ୍ଜ କରିଦେଇଛନ୍ତି। ଯେବେ ଯେବେ ଆମ ଘର ଉପରେ କିଛି ବିପଦ ଆସିଛି ତାକୁ ସାମ୍ନା କରିଛନ୍ତି, ଏ ଘରକୁ ଆଜି ପର୍ଯ୍ୟନ୍ତ ସେଫ୍ରେ ରଖିଛନ୍ତି। ସେ ନିଜକୁ ଇନୋସେଣ୍ଟ ପ୍ରୁଫ୍ କରିବା ପାଇଁ ପ୍ରମାଣ ନିଶ୍ଚୟ ଯୋଗାଡ଼ କରିଦେବେ।
ମେ ବି ମୁଁ ନା ମାନିନୀକୁ ଠିକ୍ସେ ଜାଣିନି। ଠିକ୍ ଅଛି, ତମର ଆଉ ମାନିନୀର ଯଦି କିଛି ହେଲ୍ପ ଦରକାର ପଡ଼ିବ ନା, ତାହେଲେ ତମେମାନେ ମୋ ପାଖକୁ ଆସିବ। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସାହାଯ୍ୟ କରିବି। ମୋର ବହୁତ କଣ୍ଟାକ୍ଟ ଅଛି, ତମମାନଙ୍କୁ ହେଲ୍ପ କଲେ ମୁଁ ବି ବହୁତ ଖୁସି ହେବି।
ଖୁସି ତ ମତେ ଲାଗିଲା ଯେ ଆପଣ ମାନିନୀ ମାଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି। Thank you Debjani ମା।
ତୋ ଆସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହା ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ମୁଁ ସରୂପ ତାରାକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ଖରା ମୁଁ।
ମୁଁ ଜାଣିଛି ଏଜେ, ଆପଣ ନିଦରେ ମୋ ହାତ ଧରିଛନ୍ତି, ଆପଣ ଶୋଇଛନ୍ତି, ହୋସରେ ନାହାନ୍ତି। କିନ୍ତୁ ଏଜେ ମୁଁ ସେଇଦିନକୁ ଅପେକ୍ଷା କରିବି ଯେତେବେଳେ ଆପଣ ଏ ଦୁନିଆ ଆଗରେ ମୋ ହାତ ଧରିବେ। ମୋ ପାଇଁ ଆପଣଙ୍କ ମନରେ ବହୁତ ଭଲ ପାଇବା ଥିବ, ସମ୍ମାନ ଥିବ, ମୋ ଉପରେ ଆପଣ ଅତୁଟ ବିଶ୍ୱାସ କରୁଥିବେ, ଆଉ ମୁଁ ଆପଣଙ୍କ ସ୍ତ୍ରୀ ବୋଲି ପୁରା ହକରେ ମୋ ହାତ ଧରିଥିବେ। ସେତେବେଳେ ମୁଁ କେତେ ଯେ ଖୁସି ହେବି ସେ କଥା ମୁଁ ଆପଣଙ୍କୁ କହିପାରିବିନି। ଆଉ ସେସବୁ ସେତେବେଳେ ହବ ଯେତେବେଳେ ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ଆପଣଙ୍କ ସାମ୍ନାରେ ପ୍ରୁଫ୍ କରିବି। ହଁ ଏଜେ, ମୁଁ ପ୍ରୁଫ୍ ଖୋଜିବି। ଏଇ 72 ଘଣ୍ଟା ଭିତରେ ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ଯେମିତି ବି ହଉ ପ୍ରମାଣ କରିବି। ମୁଁ ମୋ କଥା ରଖିବି ଏଜେ।
ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି।
ମୁଁ ଆମ ଭଲ ପାଇବାକୁ ସାକ୍ଷୀ ରଖି
ଆଭର
ଏକଥା ଶପଥ କରୁଛି ଏଜେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ସରି, ଆପଣଙ୍କ ଶାଢ଼ୀ।
ଠିକ୍ ଅଛି, ଆପଣ ତ ଜାଣିକି କରିନାହାନ୍ତି ନା।
ରାତି ଆସି ବହୁତ ହେଲାଣି, କିନ୍ତୁ ଆପଣ ଏଯାଏଁ ଶୋଇନାହାନ୍ତି।
ମୁଁ ଏବେ ହିଁ ଶୋଇବା ପାଇଁ ଯାଉଛି।
ଯାଉଛନ୍ତି କୁଆଡ଼େ? ଆପଣ ତ ଏଜେଙ୍କ ରୁମ୍ରେ ଶୋଇବା ଉଚିତ। ହଜବେଣ୍ଡଙ୍କ ଆଉ ୱାଇଫଙ୍କର ବେଡ଼ରୁମ୍ ତ ଗୋଟାଏ ନା। ମୁଁ ଯାହା ଶୁଣିଛି, ଯାହା ବୁକ୍ରେ ପଢ଼ିଛି, ହଜବେଣ୍ଡଙ୍କ ଆଉ ୱାଇଫଙ୍କର ବେଡ଼ରୁମ୍ ଯଦି ଅଲଗା ହେଇଯାଏ, it means କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ସେମିତି ହେବା ଠିକ୍ ନୁହଁ ମ୍ୟାଡ଼ାମ୍। ରିଲେସନସିପ୍ରେ ଦୂରତା ବଢ଼ିଯାଏ। ଇନ୍ that case ହଜବେଣ୍ଡର ଅଭାବ ଫୁଲଫିଲ୍ କରିବା ପାଇଁ ଗୋଟେ ଭଲ ଫ୍ରେଣ୍ଡର ଆବଶ୍ୟକତା ପଡ଼ିଥାଏ। So Dev is always here. ତମେ ଚାହିଁଲେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ହେଇପାରିବ। ଏନି ଟାଇମ୍, ଏନିୱେର୍, ଆପଣ ଯେତେବେଳେ ବି ଖୋଜିବେ, ଏ ଦେବ ଆପଣଙ୍କ ସପୋର୍ଟ ପାଇଁ ଆପଣଙ୍କ ପାଖରେ ସବୁବେଳେ ଛିଡ଼ା ହେଇଥିବ। ଆଉ ଆପଣ ବିନା ହେଜିଟେସନରେ ଆପଣ ହେଲ୍ପ ନେଇପାରିବେ। ଇଏ ମୋ ତରଫରୁ ଆପଣଙ୍କୁ free offer. Believe me madam, ଆପଣଙ୍କୁ କମ୍ପ୍ଲେନ୍ ଦେବା ପାଇଁ ମୁଁ ଚାନ୍ସ ଟୋଟାଲି ଦେବିନି ଆଉ ପ୍ରୁଭ୍ କରିଦେବି ଯେ I am a good friend.
କ'ଣ ଏସବୁ ଆପଣ କହୁଛନ୍ତି? ଏସବୁର ମାନେ କ'ଣ?
ମାନେ ବହୁତ ସିମ୍ପଲ୍ ମ୍ୟାଡ଼ାମ୍, ମୁଁ ଜଷ୍ଟ ଆମ ଦୁଇ ଜଣ ଭଲ ଫ୍ରେଣ୍ଡ ହେବା କଥା କହୁଛି।
ନା, ମୁଁ ଜଣେ ମ୍ୟାରିଡ୍ ଝିଅ, ଆଉ ଆମ ଓଡ଼ିଆ କଲଚରରେ ଜଣେ ଝିଅର ସ୍ୱାମୀ ଥାଉ ଥାଉ ସିଏ ଆଉ କୋଉ ପୁଅ ସହିତ ଫ୍ରେଣ୍ଡସିପ୍ କରେନି କି ସେମିତି ବାଜେ ଚିନ୍ତାଧାରା ରଖୁଥିବା ଝିଅ ଏ ମାନିନୀ ନୁହଁ। ଆଉ ଗୋଟେ କଥା, ବେଡ୍ ଆଉ ବେଡରୁମ୍ ଅଲଗା ହେଇଗଲା ବୋଲି ଏଜେଙ୍କ ପାଇଁ ମୋ ମନରେ ଥିବା ଜାଗା ବଦଳି ଯାଇନି। ଏଜେ ମୋ ମନରେ ଯୋଉଠି ଅଛନ୍ତି ସେଇଠି ସବୁଦିନ ରହିବେ। ତାଙ୍କ ଜାଗା କେହି କେବେ ବି ନେଇପାରିବେନି। ଆଉ ହଁ, ନେକ୍ସଟ ଟାଇମ୍ଠୁ ଏମିତି ଫ୍ରେଣ୍ଡସିପ୍ କରିବାର ବାଜେ ଆଇଡ଼ିଆ ମୋ ଉପରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେନି। ମୁଁ ବହୁତ ସାଂଘାତିକ ଝିଅ, ଖାଲି ରିଲେସନକୁ ରେସ୍ପେକ୍ଟ ଦିଏ ବୋଲି ଚୁପ୍ ଅଛି। ନହେଲେ ଯଦି ମୁଁ ପାଟି ଖୋଲିବି ନା, କାହା ଆଗରେ ମୁହଁ ଦେଖେଇବା ହାଲତରେ ଛାଡ଼ିବିନି।
ଅମ୍ବିକା, ଆକାଶ କୁଆଡ଼େ ଗଲା?
ଜେଜେମା, ଆପଣ ତ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ମୁଁ ଯଦି ତାଙ୍କୁ ଡାକିଥାନ୍ତି, ବାଧ୍ୟ କରିଥାନ୍ତି, ତାହେଲେ ସେ ମୋ ଉପରେ ରାଗିଥାନ୍ତେ। ତାଙ୍କ ଇଚ୍ଛା, ତାଙ୍କୁ ଯେତେବେଳେ ଭୋକ ଲାଗିବ ସେ ଚାଲି ଆସିବେ। କିନ୍ତୁ ଆପଣମାନେ ତାଙ୍କୁ ଅପେକ୍ଷା କରନ୍ତୁନି। ମାନିନୀ ମା, ଏ ଯେ କ'ଣ ଆସିନାହାନ୍ତି?
ଆରେ ହଁ ମାନିନୀ, ତମେ ତ ତମ ସ୍ୱାମୀ କଥା ଭୁଲି ଯାଇଛ। ତାଙ୍କୁ ତ ଡାକିବା ଉଚିତ ନା, ଆଉ ଏଇଟା ତ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ହଁ, ବିଚାରୀ କେମିତି ମନେ ରଖିବ? ତମ ମୁଣ୍ଡରେ ତ କେବଳ ଏ ଗୋଟିଏ କଥା ହିଁ ଖେଳୁଥିବ, 72 ଘଣ୍ଟା ଭିତରେ ପ୍ରମାଣ ଖୋଜି ନିଜକୁ କେମିତି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବ। କଣ ଠିକ କହିଲି ନା ମାନିନୀ? ତମେ କଣ ସତରେ ପ୍ରମାଣ ଯୋଗାଡ଼ କରିପାରିବ? ମତେ କାହିଁକି ଲାଗୁନି।
କାହିଁକି ଯୋଗାଡ଼ କରିପାରିବେନି ଦେବଯାନୀ ମା? ଭଗବାନ ସବୁବେଳେ ସତର ସାଥ ଦିଅନ୍ତି, ଆଉ ମାନିନୀ ମା ଯେତେବେଳେ ସତ୍ ରାସ୍ତାରେ ଅଛନ୍ତି, ତାଙ୍କୁ ପ୍ରମାଣ ନିଶ୍ଚୟ ମିଳିବ।
Let's C, ମିଳିଗଲେ ତ ବହୁତ ଭଲ ନା।
Morning, everybody.
Good morning. Good morning, Avi.
Good morning. Good morning.
ଆରେ ଆରେ, ରୁହ ରୁହ, ମୁଁ ସର୍ଭ କରିଦେଉଛି।
ଥାଉ ଦିଦି, ଆପଣ ଆଉ କଷ୍ଟ କରିବା ଦରକାର ନାହିଁ। ଆପଣ ବସିକି ଖାଆନ୍ତୁ, ମୁଁ ବାଢ଼ି ଦେଉଛି। ଆଉ ଟିକେ ପୂର୍ବରୁ ଆପଣ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କଥା କହୁଥିଲେ ନା, ଦେନ୍ ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ ନା।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଭାଉଜ, ଆଜି 10 ଓ କ୍ଲକ୍ରେ ଇନଭେଷ୍ଟରଙ୍କ ସହିତ ମିଟିଂ ଅଛି, ଆପଣଙ୍କ ମନେ ଅଛି ବୋଧେ? It's important, show ଶୀଘ୍ର ବାହାରିବା ପାଇଁ ପଡ଼ିବ।
ହଁ, ମନେ ଅଛି ଅଭି, ବଟ୍
ବଟ୍ what?
ଅଭି, ମୋ ଦେହ କାହିଁକି ନା ଭଲ ଲାଗୁନି। ତମେ ଯାଇକି ମିଟିଂ ଆଟେଣ୍ଡ କର ନା, ମୁଁ ତାପରେ ତମ ପାଖରେ ଜଏନ୍ କରୁଛି।
କାହିଁ ଦେବଯାନୀ ମା, କ'ଣ ହେଇଛି ଆପଣଙ୍କର?
ଦେବଯାନୀ ମା, ଆପଣ ତ ଏବେ ନର୍ମାଲ ଥିଲେ।
ନାଇଁ, କାହିଁକି ଜାଣି ମୋ ମୁଣ୍ଡଟା କାହିଁ ଟିକେ ବୁଲେଇ ଦଉଛି, ଗୋଟେ ଅନିଜି ଫିଲ୍ ହଉଛି।
ଆଚ୍ଛା, ବଟ୍ ଆଜିର ମିଟିଂ ତ କ୍ୟାନସଲ୍ କରିବା ପସିବଲ୍ ନୁହଁ।
ନା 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 ନା, ମିଟିଂ କ୍ୟାନସଲ୍ କରନି। ତମେ ଆଗେ ଆଗେ ଯାଅ, ମତେ ଟିକେ ବେଟର ଫିଲ୍ ହେଲେ ମୁଁ ତମ ପଛେ ପଛେ ଯିବି।
Okay, as you wish.
ଆଚ୍ଛା, ସମସ୍ତେ ଶୁଣ, ଆଜି ମିଶ୍ର ବାବୁଙ୍କ ଘରେ ସତ୍ସଙ୍ଗ ହେଉଛି, ସେ ଆମ ସମସ୍ତଙ୍କୁ ଡାକିଛନ୍ତି। ଦେବଯାନୀ କି ଅଭି ତ ଯିବେନି, କିନ୍ତୁ ଆମେ ସମସ୍ତେ ତାଙ୍କ ଘରକୁ ଯିବା। ମାନିନୀ, ତୁ ବି ଆମ ସାଙ୍ଗରେ ଯିବୁ, ଯା ରେଡି ହେଇଯା।
ନା ମା, ମୁଁ ସତ୍ସଙ୍ଗ ଯାଇପାରିବିନି, ମୋତେ ଆପଣ କ୍ଷମା କରନ୍ତୁ।
କ'ଣ ପାଇଁ?
ମୋ ହାତରେ ଆଉ 60 ଘଣ୍ଟା ଅଛି, ତା ଭିତରେ ମୋତେ ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ପ୍ରୁଫ୍ ଖୋଜିବାକୁ ପଡ଼ିବ।
ଯଦି ମାନିନୀ ମା ଏବେଠୁ ପ୍ରମାଣ ଯୋଗାଡ଼ କରିବାରେ ଲାଗିବେ, ତାହେଲେ ହୁଏତ କେତେବେଳେ ବି ମୁଁ ଏକ୍ସପୋଜ ହେଇଯାଇପାରେ। କେମିତି ବି ହଉ ମୋତେ ମାନିନୀ ମାଙ୍କୁ ଡାଇଭର୍ଟ କରିବାକୁ ହବ।
ମାନିନୀ ମା, ଆପଣ ବି ସେଇ ପୋଲିସ କଥାରେ ପ୍ରମାଣ ଖୋଜିବା ପାଇଁ ବାହାରିଛନ୍ତି? ପୋଲିସର କ'ଣ ଅଛି? ଏ କେସ୍ ଏତେ ଦିନ ଧରି ଚାଲିଛି, ପୋଲିସ ଘରକୁ ଆସି ଇନଭେଷ୍ଟିଗେସନ ବି କରିଛି, ତାପରେ କିଛି ମିଳିଛି ନାହିଁ। ମୋତେ ତ ଡାଉଟ୍, ପୋଲିସ ତା ରେଜିଷ୍ଟରରୁ ଏ କେସ୍କୁ ହଟିବା ପାଇଁ ତା ଡ୍ୟୁଟିକୁ ଆପଣଙ୍କ ଉପରେ ଲଦି ଦେଇ ଯାଉଛି, ସୋ that ଆପଣ ଖୋଜି ଖୋଜି ଥକିଯିବେ ସିନା, ପ୍ରମାଣ ଆପଣଙ୍କୁ ମିଳିବନି। ଆପଣ ଅଯଥାରେ ପ୍ରମାଣ ଖୋଜିବା ଚକ୍କରରେ ପଡ଼ୁଛନ୍ତି। ବେଟର ହବ ବେଲ୍ ପିରିୟଡ଼ ଓଭର ହେଲା ପରେ ଆପଣ ନିଜେ ଯାଇ ସରେଣ୍ଡର କରିଦିଅନ୍ତୁ। ହଁ।
ନା, ମୋଟେ ନୁହଁ। ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ମୁଁ ନିର୍ଦ୍ଦୋଷ। ତେଣୁ ଯେ ପର୍ଯ୍ୟନ୍ତ ମୋ ହାତରେ ସମୟ ଅଛି, ମୁଁ ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଯେମିତି ବି ହଉ ପ୍ରୁଫ୍ ଖୋଜିକି ହିଁ ରହିବି।
ଇଏ ମାନିନୀ କେବେ ମୋ ପଛରେ ପଡ଼ିବା ବନ୍ଦ କରିବ କେଜାଣି?
ଆଗରୁ ପୋଲିସ ହାତରେ ମୋ ଉପରେ ଡାଉଟ୍ କଲା ଭଳି ଗୋଟେ ଦିଟା ପ୍ରମାଣ ପଡ଼ିସାରିଛି। ଆଉ ଏ ମାନିନୀ ବାହାରକୁ ଚାଲିଗଲା। ଆହୁରି ବେଶୀ ପ୍ରମାଣ ଖୋଜି ଆଣିବ। ମୋ ବିରୁଦ୍ଧରେ ଫାଶୀର ଫନ୍ଦା ଖୋଜିବାକୁ ଯାଇଛି ନୁହଁ? ହେଲେ ସେ ମାନିନୀକୁ ପ୍ରମାଣ କେମିତି ମିଳିବ? ସବୁ ପ୍ରମାଣକୁ ତ ମୁଁ ସେଫ୍ ଜାଗାରେ ଲୁଚେଇକି ରଖିଦେଇଛି। ଆଉ ମାତ୍ର 60 ଘଣ୍ଟା, ତାପରେ ମୁଁ ବାହାରେ ଆଉ ମାନିନୀ ଭିତରେ।